ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗତକାଲି ରଥଯାତ୍ରା ଥିଲା, ତ ମୁଁ କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିବାକୁ ମନେ କଲି। ରଥକୁ ଯେତେବେଳେ ପ୍ରଭୁ ଜଗନ୍ନାଥ ଆସିଲେ, ମୁଁ ସେତେବେଳେ ଭିଡ଼ିଓ ପୋଷ୍ଟ ମାନେ ବନେଇ ପାରିନଥିଲି, କାରଣ ବହୁତ ବର୍ଷା ହେଉଥିଲା ସେତେବେଳେ, ତ ମୁଁ ଯାଇପାରିନଥିଲି। ତ ରଥ ଟଣା ଯିବା ସମୟରେ ମୁଁ ଯାଇ ପହଞ୍ଚିଥିଲି ଆଉ କିଛି ଭିଡ଼ିଓ କଲେକ୍ସନ୍ କରିଥିଲି, ତ ସେଗୁଡ଼ା ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ, ବାସ୍ ମୋର ଏତିକି ପ୍ରାର୍ଥନା ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ବାସ୍ ଦେଖନ୍ତୁ, ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ତାଙ୍କ ଭଉଣୀ ସୁଭଦ୍ରା କିପରି ତାଙ୍କ ମାଉସୀ ବାଡ଼ିକି ଯାତ୍ରା କରୁଛନ୍ତି, କେତେ ଖୁସିର ସହିତ ଯାତ୍ରା କରୁଛନ୍ତି। ଆଉ ଦେଖନ୍ତୁ, କେତେ ଦର୍ଶକ ମଧ୍ୟ ସେଠି ଉପସ୍ଥିତ ଥାଇକି ଦେଖୁଛନ୍ତି। ସେତେବେଳେ ବି ବର୍ଷା ହେଉଥିଲା, ବର୍ଷା ପୁରା କମିନଥିଲା, ତଥାପି ମୋତେ ଏତେ ଖୁସି ଲାଗିଲା, ଯାହା ହଉ ଏତେ ଭକ୍ତ ସେଠି ଏକଜୁଟ ହେଇଥିଲେ। ବାସ୍। ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ସେମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ବ୍ଲଗ୍ ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍ ଗୋଟେ ଦିଅନ୍ତୁ ନିଶ୍ଚୟ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ମୋ ବ୍ଲଗ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତ ସେଥିରେ ମୋତେ ବହୁତ ଖୁସି ମିଳିବ ବହୁତ। ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ଆଉ ଭଲ ପାଇବାରୁ ମୁଁ ଆଗକୁ ଯାଇପାରିବି। ତ ସମସ୍ତଙ୍କ ସପୋର୍ଟ ମୋତେ ଦରକାର, ତ ସମସ୍ତେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ବାସ୍, ଆଜି ପାଇଁ ଏତିକି ଥିଲା ମୋର ବ୍ଲଗ୍। ଦେଖନ୍ତୁ, ଏବେ ଘରକୁ ପଳେଇବି, ରାତି ହେଇଗଲାଣି, ତ ଏଇଠି ମୁଁ ବ୍ଲଗ୍କୁ ରଖିବାକୁ ପଡ଼ିବ। ତ ବାଏ, ଟେକ୍ କେୟାର, ପୁଣି କାଲି ଦେଖାହେବା। All the best.